ଆଜି ଓଡ଼ିଶା ଆସିଥିଲେ, ସମ୍ବଲପୁରରେ ଜନସାଧାରଣଙ୍କୁ ତାଙ୍କର ପାଖରେ ତାଙ୍କର ବକ୍ତବ୍ୟ ରଖିଲେ। ଏ ବକ୍ତବ୍ୟରୁ ଗୋଟେ ସ୍ପଷ୍ଟ ହେଲା, ଯେମିତି କିଛି ଦିନ ତଳେ ବିଜେଡ଼ି ବିଜେପିର ବିବାହ ହେଇଛି ଏବଂ ଏଇଟା ତାଙ୍କର ଚତୁର୍ଥୀ ରାତି ହେଇଗଲା। ଏଇଟା ପ୍ରମାଣ ହେଇଗଲା ତାଙ୍କର ଆଜି ତା ଥିଲା ବୋଧେ ଚତୁର୍ଥୀ ରାତି। ଆଉ ପରେ କେବଳ ଆର କ'ଣ ଜନ୍ମ ନେବ ପୁତ୍ର କି କନ୍ୟା, କ'ଣ ଜନ୍ମ ନେବ, ଫଳ ନେବ, ତା ଦେଖିବାକୁ ଅଛନ୍ତି ଓଡ଼ିଶାବାସୀ, ଦେଖିବେ, ଭାରତବର୍ଷବାସୀ ଦେଖିବେ। ତାର ଗୋଟିଏ ଶବ୍ଦ ବି ସେ ଓଡ଼ିଶା ସରକାର ବିରୁଦ୍ଧରେ, ଓଡ଼ିଶାର ଜନଗଣ ପ୍ରତି ହେଇଥିବା ଅବିଚାର, ଓଡ଼ିଶା ସରକାର କରିଥିବା ଅବିଚାର ଓ ଓଡ଼ିଶା ସରକାର ଯେତେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହିଛି ଏବଂ କିଛି କାର୍ଯ୍ୟ କରିନାହିଁ, ଯେଉଁଟାକି ତାଙ୍କରି ବିଜେପି ଲୋକମାନେ ଚାରିଆଡ଼େ ବୁଲି ବୁଲିକରି ଭାଷଣ ଦେଇ କହୁଛନ୍ତି, କୋର୍ଟର ବି ଆଶ୍ରୟ ନେଇଛନ୍ତି। ଏବେ ହାଇକୋର୍ଟରେ ଗୋଟେ କେସ୍ କରିଛନ୍ତି ଯେ ବିଜେପି ବିଜେଡ଼ିର କେନ୍ଦ୍ରୀୟ ସରକାରର ବ୍ୟବସ୍ଥା ରାଜ୍ୟ ସରକାର ମାନୁନାହିଁ ବା ରାଜ୍ୟ ସରକାର କିଛି କରୁନାହିଁ ବୋଲି। ସେଇ ବିଜେପିର କର୍ମୀମାନଙ୍କ ମୁହଁକୁ ବାରିକରି ଇଏ କରିକିରି କଳା ବୋଳିକିରି ତାଙ୍କ ମୁହଁରେ ମୋଦି ଆଜି କେବଳ କଂଗ୍ରେସ ବିରୁଦ୍ଧରେ, ତାଙ୍କର ଯେଉଁ ଅଭ୍ୟାସ, କେବଳ କଂଗ୍ରେସ ବିରୁଦ୍ଧରେ ଗଲେ, କିଛି ଗୋଟିଏ ପଦ ମଧ୍ୟ ଏ ସରକାରର ଅପକର୍ମ ସମ୍ପର୍କରେ କହିଲେ ନାହିଁ। ଏହା ପ୍ରମାଣ କରୁଛି ଯେ କେବଳ ବାହାଘର ହେଇନାହିଁ, ବାହାଘର ପରେ ଆଙ୍କର ଚତୁର୍ଥୀ ଯାତ୍ରା ମଧ୍ୟ ଆରମ୍ଭ ହେଇଗଲାଣି।